ଆପଣ କେବେ ହେଲେ ଭଗବାନଙ୍କ ପାଖରୁ ଭରସା ହରାନ୍ତୁ ନାହିଁ। କାରଣ ଆପଣଙ୍କୁ ଯଦି କିଏ ଦୋଷୀ କରିଛି, ସେଇଟା ହେଉଛି ପ୍ରାୟୋଜିତ ଦୋଷୀ। ଯେତେବେଳେ ଭଗବାନଙ୍କ ହାତରେ ସେ ଲେଟର୍ଟା ପଡ଼ିଯିବ ନା, ସେ ପ୍ରାୟୋଜିତ ଲେଟର୍ଟା ବୁମେରାଙ୍ଗ ହେଇକି ତାହାରି ପାଖକୁ ପଳେଇବ। ତେଣୁ ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ଯଦି ଆପଣଙ୍କୁ କିଏ କିଛି ନ ଜାଣି, କିଛି ନ ଶୁଣି, ଭୁଲ ବୋଲି ଭାବି ସିଏ ଆପଣଙ୍କୁ ସାଜା ଦେଇଛି କି ଦଣ୍ଡ ଦେଇଛି, ସେ ସଜା ଆପଣ କେବେ ହେଲେ ଭୋଗିବେ ନାହିଁ। ସେ ସଜା ବୁମେରାଙ୍ଗ ହେଇକି ତାହାରି ପାଖକୁ ହିଁ ଚାଲିଯିବ। ହଁ ବନ୍ଧୁ, ନ୍ୟାୟଦାତା ଉପରବାଲା ଜଣେ ଅଛନ୍ତି, ସିଏ ସବୁ ବିଚାର କରୁଛନ୍ତି। ଆମେ ଯାହା କରୁ, ଯେମିତି ଗୋଟେ ଫୋନ୍ରେ ଆମେ କ୍ୟାମେରା କଲାବେଳେ କିମ୍ବା ଭିଡ଼ିଓ କଲାବେଳେ ଯେମିତି ସବୁ କଏଦୀ ହେଉଛି ନା, ଏ ଦୁନିଆ ମଞ୍ଚରେ ଆମେ ଯାହା କରୁଛେ ଭଗବାନଙ୍କ ଅଦାଲତରେ ତାହା ସବୁ ପ୍ରିଣ୍ଟ ହେଇକି ଅଛି। ତେଣୁ ସେ ପ୍ରିଣ୍ଟଟାକୁ ଆପଣ ଅପେକ୍ଷା କରନ୍ତୁ। ଯେତେବେଳେ ସେ ପ୍ରିଣ୍ଟ ଲେଟର୍ଟା ବାହାରି ପଡ଼ିବ ନା, ନ୍ୟାୟଦାତାଙ୍କ ହାତରେ ପଡ଼ିଯିବ, ଆପଣଙ୍କର ସବୁ ସଜାର ମୂଲ୍ୟ ମିଳିଯିବ ଆପଣଙ୍କୁ। ତେଣୁ ଆପଣ କେବେ ହେଲେ ଭାଙ୍ଗି ପଡ଼ନ୍ତୁନି। ବହୁତ ଲୋକ ଅଛନ୍ତି, ଆପଣଙ୍କୁ କିଛି ଜାଣି ନ ଶୁଣି ନ ଜାଣି ସେମାନେ ଦୋଷୀ ସାବ୍ୟସ୍ତ କରନ୍ତି, ଆପଣଙ୍କୁ ସଜା ଦିଅନ୍ତି। ସେ ସଜାରେ ଆପଣ ହୁଏତ କିଛି ଦିନ ପାଇଁ ଆପଣଙ୍କୁ ଚିନ୍ତିତ କରିପାରେ। ତେଣୁ ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ଯଦି ଆପଣ ଭୁଲ କରିନାହାନ୍ତି, କେବେ ହେଲେ କୌଣସି ପ୍ରାୟୋଜିତ ଦୋଷକୁ ଖାତିର କରନ୍ତୁ ନାହିଁ। କିଛି ଲୋକ ଅଛନ୍ତି, କାହାକୁ ନା କାହାକୁ ପ୍ରାୟୋଜିତ ଦୋଷୀ କରିବେ। ଚାଲିଯିବା ଲୋକକୁ ଗୋଟେ କଥା କହିବେ, ଆଙ୍ଗୁଳି ଦେଖେଇବେ, ଅଙ୍ଗୁଳି ନିର୍ଦ୍ଦେଶ କରିବେ। ତେଣୁ ମୁଁ ସେଇମାନଙ୍କୁ ଗୋଟେ ଅନୁରୋଧ କରି କହିବି, ଆଜ୍ଞା, ସମସ୍ତଙ୍କ ଘରେ ଝିଅ, ବୋହୂ, ପରିବାର, କୁଟୁମ୍ବ ସମସ୍ତେ ଅଛନ୍ତି। ଆମେ ଯଦି ଆମ ପରିବାରକୁ ଯେମିତି ଦେଖୁ, ସମସ୍ତଙ୍କୁ ଯଦି ଆମେ ସେଇ ନଜରରେ ଦେଖିବା, ତେବେ ଲୋକଟି ନିଶ୍ଚୟ ଦୋଷମୁକ୍ତ ହେଇଯିବ। ତେଣୁ କେବେ କାହାକୁ ଅଜଣା ଅଶୁଣା ବାଟରେ ଯାଇ ତାକୁ ଆମେ ଦୋଷୀ କରିବା, ତାକୁ ଆମେ ଦୋଷ ଲଦି ଦେବା, ତା ମୁଣ୍ଡରେ ଆମେ ବୋଝ ହେଇଯିବା, ଏଗୁଡ଼ାକ ଠିକ୍ ନୁହେଁ। ହଁ ବନ୍ଧୁ, ମୋର ଭିଡ଼ିଓଟି ଆଜି କେମିତି ଲାଗିଛି ଲାଇକ୍ କରିକି କମେଣ୍ଟ କରିକି ମୋତେ ଜଣେଇବେ। ଜମା ଭୁଲିଯିବେନି ମୋର ଲାଇକ୍ କମେଣ୍ଟକୁ। ସ୍ୱର୍ଣ୍ଣର ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ।